ସୌମ୍ୟାଶ୍ରୀ ଙ୍କ ଆତ୍ମହତ୍ୟା ଅନ୍ୟାୟ ବିରୋଧରେ ଏକ ଶବ୍ଦହୀନ ବିଦ୍ରୋହ। ବାଲେଶ୍ୱର ଜିଲ୍ଲାର ଏକ କଲେଜ ଅଧ୍ୟାପିକା ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହି ଦୁଃଖଦ ଘଟଣା ବେଳେ କେବଳ ବ୍ୟକ୍ତିଗତ ଦୁଃଖର ଅଭିବ୍ୟକ୍ତି ନୁହେଁ, ବରଂ ଏକ ଗଭୀର ଷଡ଼ଯନ୍ତ୍ର, ଅନ୍ୟାୟ ଓ ମୌନ ଦମନର ପରିଣାମ ବୋଲି ଅନେକେ ବ୍ୟାଖ୍ୟା କରୁଛନ୍ତି। ସୌମ୍ୟା ଏକ ଦୃଢ଼ ମନୋବଳ ଓ ସଂଘର୍ଷଶୀଳ ନାରୀ ଥିଲେ। ତଥାପି ପରିବାରର ସମର୍ଥନ ଅଭାବ, କଲେଜର ଶିକ୍ଷା ପ୍ରତିଷ୍ଠା ମାନ୍ୟଙ୍କ ଦମନ ଓ ରାଜନୈତିକ ଅପଚେଷ୍ଟା ତାଙ୍କୁ ଅନ୍ତର୍ଗତ ଭାବରେ ଭାଙ୍ଗି ଦେଇଥିଲା। ଘଟଣା ପୂର୍ବରୁ ମିଡିଆରେ ଦିଆଯାଇଥିବା ତାଙ୍କର ବୟାନରେ ସେ ନ୍ୟାୟ ପାଇଁ ଆବେଦନ କରିଥିଲେ, ଯାହାକୁ ବେଳେବେଳେ ଅଣଦେଖା କରାଯାଇଥିଲା। ଅନୁମାନ କରାଯାଉଛି ଯେ ଏହି ମାମଲାରେ ଦଳୀୟ ରାଜନୀତି ଓ ପ୍ରଶାସନିକ ଅସହଯୋଗ ଭୂମିକା ନେଇଛି। ବିଜେପି ଓ ବିଜେଡି ଉଭୟ ଦଳ ମଧ୍ୟରେ ଏହି ଘଟଣାକୁ ନେଇ ଅନ୍ତର୍ଦ୍ୱୟ ଦେଖାଦେଉଛି। ସୌମ୍ୟା ଏହି ଦଳ ମଧ୍ୟରେ କୌଣସି ରାଜନୈତିକ ଦୃଷ୍ଟିକୋଣ ରଖିନଥିଲେ। ସେ ତାଙ୍କର ଆଦର୍ଶ ଓ ନୀତିକୁ ଅଗ୍ରଗଣ୍ୟ କରିଥିଲେ। ସୌମ୍ୟାଙ୍କ ଏହି ଅନ୍ତିମ ପଦକ୍ଷେପ ଏକ ମୃତ୍ୟୁ ନୁହେଁ, ବରଂ ଏକ ସାମାଜିକ ପ୍ରତିରୋଧ, ଏକ ସୂଚନା ଯେ ନାରୀମାନଙ୍କ ସ୍ୱାଭିମାନ, ସମ୍ମାନ ଓ ଅଧିକାର ପାଇଁ ସମାଜକୁ ପୁନଃ ଚେତନା ହେବା ଦରକାର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।